କାଲିଠୁ ବେଙ୍ଗାଲୁରୁରେ 2 ଦିନ ଧରି ଆଇପିଏଲ୍ର ମେଗା ଅକ୍ସନ୍। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଖେଳାଯିବାକୁ ଥିବା ଆଇପିଏଲ୍ 15ତମ ସଂସ୍କରଣ ପାଇଁ ଖେଳାଳି ନିଲାମୀ ହେବ। ଏହି ମେଗା ନିଲାମୀରେ ସାମିଲ ହେବେ 590 ଖେଳାଳି। ଏମାନଙ୍କ ଭିତରେ ଅଛନ୍ତି 370 ଭାରତୀୟ ଏବଂ 220 ବିଦେଶୀ ଖେଳାଳି। ତେବେ ଭାରତ ପରେ ଅଷ୍ଟ୍ରେଲିଆରୁ ସର୍ବାଧିକ 47 ଜଣ ଖେଳାଳିଙ୍କ ଅକ୍ସନ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି। 590 ଖେଳାଳିଙ୍କ ମଧ୍ୟରୁ 228 ଖେଳାଳି ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିସାରିଛନ୍ତି। ଚଳିତ ଆଇପିଏଲ୍ ସିଜନର ଅକ୍ସନରେ ଦୁଇଟି ନୂଆ ଦଳ ଭାଗ ନେବେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ଦଳର ସମେତ ଅକ୍ସନରେ 10ଟି ଦଳ ଅଂଶଗ୍ରହଣ କରିବେ। ନିଲାମୀରେ 7ଟି ଆସୋସିଏଟ୍ ଦେଶ ମଧ୍ୟ ସାମିଲ ହେବେ। ମେଗା ଅକ୍ସନର ପ୍ରଥମ ଦିନରେ 161 ଖେଳାଳିଙ୍କ ନିଲାମ କରାଯିବ। ବାକି ଖେଳାଳିଙ୍କ ନିଲାମୀ ଫେବୃଆରୀ 13 ତାରିଖରେ କରାଯିବ। ଚଳିତ ଆଇପିଏଲ୍ ମେଗା ଅକ୍ସନରେ ସର୍ବନିମ୍ନ ବେସ୍ ପ୍ରାଇସ୍ ରହିଛି 20 ଲକ୍ଷ ଏବଂ ସର୍ବାଧିକ ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। ଅକ୍ସନରେ ସ୍ଥାନ ପାଇଥିବା 48 ଖେଳାଳିଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି, ଯେଉଁଥିରେ 17 ଭାରତୀୟ ଏବଂ 31 ବିଦେଶୀ ଖେଳାଳି ଅଛନ୍ତି। ଭାରତରୁ ଆର୍ ଅଶ୍ୱିନ, ଶ୍ରେୟସ ଆୟର, ଶିଖର ଧୱନ, ମହମ୍ମଦ ସାମି, ଇଶାନ କିଶାନ, ସୁରେଶ ରୈନା, କୁନାଲ ପାଣ୍ଡ୍ୟା, ଦୀପକ ଚହର ପ୍ରମୁଖଙ୍କ 2 କୋଟି ବେସ୍ ପ୍ରାଇସ୍ ରହିଛି। ସେଭଳି ବିଦେଶୀ ଖେଳାଳି Quinton de Kock, du Plessis, David Warner, Trent Boult, Kagiso Rabada, Pat କୁମିନ୍ସଙ୍କ ବେସ୍ ପ୍ରାଇସ୍ 2 କୋଟି ରହିଛି। ନିଲାମ ତାଲିକାରେ ଓଡ଼ିଶାରୁ 2 ଜଣ ସ୍ଥାନ ପାଇଛନ୍ତି। ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତଙ୍କ ନାମ ସାମିଲ ହୋଇଛି। ଏମାନଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଧାର୍ଯ୍ୟ ହେଉଛି। ଆଇପିଏଲ୍ର ତାରକା ଖେଳାଳି Chris Gayle, Ben Stokes, Mitchell Starc, Richardson, Kyle Jamieson, Joe Root ନିଲାମୀ ତାଲିକାରୁ ବାଦ୍ ପଡ଼ିଛନ୍ତି।